ଆମ ମା ମାନେ ଗ୍ୟାସର ମୂଲ୍ୟ 1000 ଟଙ୍କାରୁ ଉର୍ଦ୍ଧ୍ୱରେ ବଢିଲାଣି। ଗୋଟେ ଦଳ ଶାସନ କରୁଛି, ଆଜି ଆମକୁ 60 ଦିନ ପାଇଁ
ଦିନକୁ ଦିନ ପେଟ୍ରୋଲ ଓ ଡିଜେଲ ଦର ଅହେତୁକ ବୃଦ୍ଧି ପ୍ରତିବାଦରେ ବିଜେଡି କରିଛି ସାଇକେଲ ଶୋଭାଯାତ୍ରା। ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ବର୍ତ୍ତମାନ ଭୁବନେଶ୍ୱର ବିଭିନ୍ନ କୋଣ ଅନୁକୋଣ କେଶରୀ ହଲ୍ରୁ ବାହାରି ସାଇକେଲରେ ଶୋଭାଯାତ୍ରା କରୁଛନ୍ତି। ବିଜେଡିର ତମାମ ନେତା ରହିଛନ୍ତି ସାମିଲ, ଯିଏ ତ୍ରିପାଠୀ ରହିଛନ୍ତି, ତା ସହିତ କଟକ ବିଧାୟକ ରହିଛନ୍ତି। ଏଭଳି ସ୍ଥିତିରେ ଯେଉଁଭଳି ଭାବରେ ଦର ଅହେତୁକ ବୃଦ୍ଧି ପାଇଛି, ଯାହାକୁ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି, ଯାହା ବିରୋଧର ପ୍ରତିବାଦର ସ୍ୱର ଦିନକୁ ଦିନ ଉଠିବାର ଲାଗିଛି, ଉଗ୍ର ହେବାର ଲାଗିଛି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଯୁବ ବିଜେଡି ପକ୍ଷରୁ ଯେଉଁମାନେ ସାଇକେଲ ଶୋଭାଯାତ୍ରା କରୁଛନ୍ତି, ତା ଛଡ଼ା ଘୋଡ଼ା ଗାଡ଼ି, ଶଗଡ଼ ଏବଂ ଟ୍ରଲିରେ ଚଲାବୁଲା କରୁଛନ୍ତି। ଗାଡ଼ିକୁ ସମ୍ପୂର୍ଣ୍ଣ ବର୍ଜନ କରାଯାଇଛି, ବାଇକ୍ ବର୍ଜନ କରାଯାଇଛି। ବାଇକ୍କୁ ତେଲ ଅହେତୁକ ଯେହେତୁ ବୃଦ୍ଧି ପାଉଛି, ସେଥିପାଇଁ ଏଇଭଳି ଭାବରେ ଅହେତୁକ ଦର ବୃଦ୍ଧି ପ୍ରତିବାଦରେ ଏ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଆପଣ ଦୃଶ୍ୟ ଦେଖୁଛନ୍ତି, ଯେଉଁଥିରେ ସାମିଲ ହୋଇଛନ୍ତି ଦେବୀ ରଞ୍ଜନ ତ୍ରିପାଠୀ ଏବଂ ପ୍ରଣବ ବଳବନ୍ତରାୟ, ଯେଉଁମାନେ ବିଧାୟକ ରହିଛନ୍ତି ସେମାନେ ମଧ୍ୟ ସାମିଲ ହୋଇଛନ୍ତି ଏବଂ ଏଭଳି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ତେଣୁ ଆପଣ ଦୃଶ୍ୟ ଦେଖୁଛନ୍ତି, ବୁଲେଇ ଏବେ ସାଇକେଲରେ ହିଁ ଯାତ୍ରା କରାଯିବ। ସାଇକେଲରେ ଯାତ୍ରା କରି ଏଭଳି ପ୍ରୟାସ କରାଯାଇଛି ଯେ ପେଟ୍ରୋଲ ଆଉ ଡିଜେଲ ବ୍ୟବହାର କରାଯିବ ନାହିଁ, ବାଇକ୍ ବ୍ୟବହାର କରାଯିବ ନାହିଁ। ସେପଟେ ଦେଖୁଛନ୍ତି ଆପଣ ଶଗଡ଼ ରହିଛି, ଶଗଡ଼ରେ ହିଁ ଶଗଡ଼ରେ ଯାତ୍ରା ପୁନର୍ବାର ପୁଣି ପଛକୁ ଫେରିବ କି? ଇଏ ଗୋଟେ ଉଦାହରଣ ସୃଷ୍ଟି କରିବାକୁ ଚାହିଁଛନ୍ତି। ଏ ଗୋଟେ ଭିନ୍ନ ପ୍ରକାର ଅଭିନବ ଆନ୍ଦୋଳନ କରିବାକୁ ଚେଷ୍ଟା କରାଯାଉଛି। ଦୃଶ୍ୟ ଆପଣ ଦେଖୁଛନ୍ତି, ବର୍ତ୍ତମାନ ଶଗଡ଼କୁ ବ୍ୟବହାର କରାଯାଇଛି, ତା ଭିତରେ ବଳଦକୁ ବ୍ୟବହାର କରାଯାଇଛି। ହୁଏତ ଆଜି ଆଉ ସେ ପେଟ୍ରୋଲ ଡିଜେଲ ଦର ବୃଦ୍ଧି କରାଯିବ ନାହିଁ, ଯେଉଁଥିପାଇଁ କି ହିଁ ପ୍ରତିବାଦ। ଭାଇ, ଆଉ କ'ଣ ପେଟ୍ରୋଲ ଆପଣ ବ୍ୟବହାର କରିବେ ନାହିଁ ନା?
ନିଶ୍ଚିନ୍ତ ଭାବେ ଆଜି ଗୋଟେ ସାଙ୍କେତିକ ଭାବେ ଛାତ୍ରମାନେ ସମଗ୍ର ଓଡ଼ିଶାରେ ଆଜି ଜାଗ୍ରତ ହୋଇଛନ୍ତି ଏବଂ ବିଜୁ ଛାତ୍ର ଜନତା ଦଳ ମାଧ୍ୟମରେ ତାଙ୍କ ବିରୋଧ ଦର୍ଜ କରିଛନ୍ତି। ଯେଉଁ ପର୍ଯ୍ୟନ୍ତ ତୈଳ ଦର ପ୍ରତ୍ୟାହାର ନ କରାଯାଇଛି, ସବୁ ପେଟ୍ରୋଲ ପମ୍ପ ସାମ୍ନାରେ 5, 6, 7 ଦୁର୍ବାର ଆନ୍ଦୋଳନ ଡାକରା ଦେଇଛି ବିଜୁ ଯୁବ ଏବଂ ଛାତ୍ର ଜନତା ଦଳ।
କେତେ ଦିନ ଧରି ଚାଲିବ ଆଜ୍ଞା?
ଯେଉଁ ପର୍ଯ୍ୟନ୍ତ ତୈଳ ଦର ଏବଂ ଏଲପିଜି ଦର ପ୍ରତ୍ୟାହାର ନ କରାଯାଇଛି, ସାଧାରଣ ଜନତାଙ୍କର ଓଡ଼ିଆ ଜାତିର ହକ୍ ପାଇଁ, ଅଧିକାର ପାଇଁ ଏ ଆନ୍ଦୋଳନ ତୀବ୍ରତର କରାଯିବ।
ଦିନକୁ ଦିନ ବଢ଼ିବାର ଲାଗିଛି, କମିବା ପରିବର୍ତ୍ତରେ। କ'ଣ କରିବାକୁ ଚାହିଁବେ, କ'ଣ ଦାବି ଆପଣଙ୍କର ରହିବ?
ଆମର ଦାବି ରହିବ, ଯେତେବେଳେ ଇଣ୍ଟରନ୍ୟାସନାଲ ମାର୍କେଟରେ କ୍ରୁଡ୍ ଅଏଲର କମ୍ ହାର ମୂଲ୍ୟ ରହିଛି, କିନ୍ତୁ ତାର ସୁବିଧା ଖାଉଟି ପାଇପାରୁନାହିଁ। ଯେତେବେଳେ ବୃଦ୍ଧି ପାଉଛି ତୈଳ ଦର ଇଣ୍ଟରନ୍ୟାସନାଲ ମାର୍କେଟରେ, ନିଶ୍ଚିନ୍ତ ଭାବେ ବୋଝ ଉପରେ ସଳିତା ବିଡ଼ା ସଦୃଶ ତୈଳ ଦର ଏବଂ ଏଲପିଜି ଦରକୁ ବୃଦ୍ଧି କରାଯାଉଛି। ଏ କଥାକୁ ବିଜୁ ଜନତା ଦଳ ଅନୁଭବ କରି ସାଧାରଣ ଖାଉଟିଙ୍କର ଅସୁବିଧାକୁ ସମ୍ମୁଖୀନ କରିବା ପାଇଁ, ସମାଧାନ କରିବା ପାଇଁ ଆଜି ରାଜରାସ୍ତାକୁ ଓହ୍ଲେଇଛି।
ରାଜ୍ୟ ସରକାର କିଛି କମେଇବେ କି? ଉଭୟ କେନ୍ଦ୍ର ଏବଂ ରାଜ୍ୟ କମେଇବେ କି?
କେନ୍ଦ୍ର ସରକାର ଡାଉନ ଡାଉନ।
ଡାଉନ ଡାଉନ ଏଇଭଳି ପ୍ରୟାସ କରାଯାଉଛି। ଗୋଟେ ପଟେ ଶଗଡ଼, ଗୋଟେ ପଟେ ଘୋଡ଼ା ଗାଡ଼ି, ଗୋଟେ ପଟେ ସାଇକେଲରେ ହିଁ ଶୋଭାଯାତ୍ରା କରାଯାଉଛି ଏବଂ ବିକ୍ଷୋଭ ପ୍ରଦର୍ଶନ। ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ବିଜେଡି ପକ୍ଷରୁ କରାଯାଇଛି। କେଶରୀ ହଲ୍ରୁ ବାହାରି ବିଧାନସଭାରୁ କମିଶନ ପୋଲିସ ଦେଇ ଏବେ ପାୱାର ହାଉସ୍ ଅଭିମୁଖେ ଯାତ୍ରା କରୁଛି ଶୋଭାଯାତ୍ରା। ତେବେ ଏହାଦ୍ୱାରା କେତେ ପ୍ରଭାବ ପଡ଼ିବ ତାହା ଉପରେ ନଜର। କେନ୍ଦ୍ର ସରକାର ଟିକେସ୍ ହାର କରିବେ ତ, ଟିକେସ୍ ହ୍ରାସ କରିବେ ତ, ଏ ଗୋଟେ ବଡ଼ ପ୍ରଶ୍ନ। ନିହାତି କୋଉଠି ନା କୋଉଠି ଉଭୟ ରାଜ୍ୟ ଏବଂ କେନ୍ଦ୍ର ଯେଉଁଭଳି ଭାବରେ ଟିକସ ଅହେତୁକ ବୃଦ୍ଧି କରିବାରେ ଲାଗିଛନ୍ତି, ଯାହାଫଳରେ ସିଧାସଳଖ ଖାଉଟି ହିଁ ପ୍ରଭାବିତ ହେଉଛନ୍ତି। ତେଣୁ ନିହାତି କୋଉଠି ନା କୋଉଠି ଖାଉଟିଙ୍କ ଉପରେ ଯେଉଁ କୋରଡ଼ା ମାଡ଼ ହେଉଛି, ତା ଦ୍ୱାରା ତାହା ଉପରେ କେତେ ପ୍ରଭାବ ପଡ଼ିବ, କେତେ ଦୂର ଏ ବିକ୍ଷୋଭ ପରେ ପ୍ରଭାବ ପଡ଼ୁଛି, କେନ୍ଦ୍ର ଏ ଦିଗରେ କେବେ ପଦକ୍ଷେପ ନେଉଛି। ଏବେ କେନ୍ଦ୍ର ବିରୋଧରେ, କେନ୍ଦ୍ର ସରକାରଙ୍କ ବିରୋଧରେ ଏଇ ଯେଉଁ ପଦକ୍ଷେପ ଦେଖୁଛନ୍ତି, କେନ୍ଦ୍ର ସରକାରଙ୍କ ବିରୋଧରେ ଏଇ ଯେଉଁ ସାଇକେଲ ଶୋଭାଯାତ୍ରା ଦେଖୁଛନ୍ତି, କୁନି କୁନି ପିଲାମାନେ ବୁଲୁଛନ୍ତି, କୁନି କୁନି ପିଲାମାନଙ୍କୁ ସାଇକେଲରେ କରାଯାଇଛି, ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି ସେମାନେ। ତେବେ କେତେ ଦୂର ପ୍ରଭାବ ପଡ଼ିବ ଏବଂ କେବେ କେନ୍ଦ୍ର ଏବଂ ରାଜ୍ୟ ଉଭୟ ଟିକସ ହାର କରୁଛନ୍ତି ଖାଉଟିଙ୍କୁ, ଯେଉଁଭଳି ଭାବରେ ଖାଉଟି ପ୍ରଭାବିତ ହେଉଛି ପେଟ୍ରୋଲ ଡିଜେଲର ଅହେତୁକ ଦର ବୃଦ୍ଧି ପରେ, କେବଳ ପେଟ୍ରୋଲ ଡିଜେଲ ନୁହେଁ, ଧୀରେ ଧୀରେ ଅନେକ ଜରୁରୀକାଳୀନ ସାମଗ୍ରୀ, ନିଜର ଦୈନନ୍ଦିନ ସାମଗ୍ରୀ ଉପରେ ଯାହାର ପ୍ରଭାବ ପଡ଼ୁଛି ଏବଂ ଦର ତାହାର ମଧ୍ୟ ବୃଦ୍ଧି ଘଟୁଛି, ତା ଉପରେ କେବେ ଅଙ୍କୁଶ ଲାଗୁଛି ଏବଂ କେବେ ଏଇ ପେଟ୍ରୋଲ ଏବଂ ଡିଜେଲ ଦର, ତୈଳ ଦର ହ୍ରାସ ପାଉଛି, ତାହା ଉପରେ ନଜର। କ୍ୟାମେରା ପର୍ସନ ଅମୂଲ୍ୟଙ୍କ ସହ ଅତୁଲ୍ୟ ବାଉତ, ଓଟିଭି।